ହ୍ୟାଲୋ ଏଭ୍ରିୱାନ୍, ନମସ୍କାର। ମୁଁ ପ୍ରୀତମ ସ୍ୱାଗତ କରୁଛି ଆପଣମାନଙ୍କୁ ହିନ୍ଦୁସ୍ତାନର ସ୍ୱର୍ଗ କୁହାଯାଉଥିବା କାଶ୍ମୀରର ଗୁଲମାର୍ଗରୁ। କେମିତି କ'ଣ କମ୍ ଖର୍ଚ୍ଚରେ ଆପଣମାନେ ଗୁଲମାର୍ଗ ବୁଲିପାରିବେ, ସବୁକିଛିର ଡିଟେଲ୍ସ ଇନଫର୍ମେସନ୍ ସହିତ ଆପଣମାନଙ୍କୁ ଏହି ଭିଡ଼ିଓ ମାଧ୍ୟମରେ ଦେଖିବାକୁ ମିଳିଯିବ। ଯେମିତି ଆପଣମାନେ ପ୍ରଥମେ ଶ୍ରୀନଗର କେମିତି ପହଞ୍ଚିବେ ସେଇ ଭିଡ଼ିଓ ଦେଖିଥିବେ। ତ ଶ୍ରୀନଗରରୁ ଗୁଲମାର୍ଗ ଆସିବା ପାଇଁ ଟୋଟାଲ କେତେ ଦିନର ସମୟ ଲାଗିଥାଏ, ଚାରିଆଡ଼େ ଖାଲି ବରଫର ପାହାଡ଼ ହିଁ ପାହାଡ଼। ତ ଯଦି ଆପଣମାନଙ୍କୁ ଭିଡ଼ିଓଟି ଭଲ ଲାଗିବ, ଚ୍ୟାନେଲକୁ ନିଶ୍ଚୟ ସବସ୍କ୍ରାଇବ୍ କରିଦେବେ। ତ ଆସନ୍ତୁ ମୋ ସହିତ ବୁଲିଯିବା ଧରିତ୍ରୀର ସ୍ୱର୍ଗର ଅନ୍ୟ ଏକ ଜାଗା ଗୁଲମାର୍ଗକୁ। ଯେମିତି ଡେ ୱାନ୍ରେ ଆସିକି ମୁଁ କାଶ୍ମୀରରେ ପହଞ୍ଚିଥିଲି, ତ ନାଇଟ୍ ଷ୍ଟେ ଗୋଟେ ହୋଟେଲରେ କରିଥିଲି। ତ ସେ ହୋଟେଲରୁ ଚେକ୍ ଆଉଟ୍ କରି ଏବେ ଆଉ ଗୋଟେ ହୋଟେଲ ନେଇଛି। ଗୁଲମାର୍ଗ କେମିତି କ'ଣ ଯିବା ବାଏ ସେୟାରିଂ, ଯେହେତୁ ଆମେ ଦୁଇ ଜଣ ଅଛୁ ସେଥିପାଇଁ ସେୟାରିଂ ଅପସନ୍ ହିଁ ସବୁଠୁ ବେଷ୍ଟ। ନଚେତ୍ ଯଦି ଆମେ ପ୍ରାଇଭେଟ୍ କାର୍ ରିଜର୍ଭ କରିବୁ, ବହୁତ ଏକ୍ସପେନ୍ସିଭ୍, ପଇସା ଅଧିକା ପଡ଼ିପାରେ। ଡେ ଟୁରେ ଯେଉଁ ହୋଟେଲଟା ଥିଲା, ତ ସେଇଟା ଅଛି ମମତା ଚକ୍ ପାଖରେ, ହୋଟେଲ ଗୁଜାର ପ୍ୟାଲେସ୍। ତ ସେଇଠୁ ଯିବା ଏବେ ଡଲ୍ ଗେଟ୍ ପାଖକୁ। ଡଲ୍ ଗେଟ୍ ପାଖରୁ ସେୟାରିଂ ମାଧ୍ୟମରେ ଯିବା ଗୁଲମାର୍ଗ। କେମିତି କ'ଣ ସବୁ ଅପସନ୍ସ ଅଛି, ଚାଲନ୍ତୁ ଦେଖିବା। ତ ଏଇଟା ହିଁ ରହିଛି ମମତା ଚକ୍, ଜନ୍ ବେକରିସ୍ ସେଇଟା ରହିବ। ଜନ୍ ବେକରିସ୍ରୁ ଏପଟେ ଏଇଟା ଅଛି ଡଲଗେଟ୍ ବସ୍ ଷ୍ଟାଣ୍ଡ। ତ ସେପଟକୁ ଯିବାକୁ ପଡ଼ିବ ଡଲଗେଟ୍ ବସ୍ ଷ୍ଟାଣ୍ଡ ପାଖକୁ। 6 ନମ୍ବର ବସ୍ରେ ଯିବା ପାରମପୁରା ବସ୍ ଷ୍ଟାଣ୍ଡ। ସିଟି ବସ୍ ମାଧ୍ୟମରେ 20 ଟଙ୍କା ନେବ ଡଲଗେଟ୍ ବସ୍ ଷ୍ଟାଣ୍ଡରୁ ପାରମପୁରା ବସ୍ ଷ୍ଟାଣ୍ଡ ଯାକେ। ତ ଆସି ପହଞ୍ଚି ଯାଇଛି ମଣ୍ଡି ବସ୍ ଷ୍ଟାଣ୍ଡରେ। ମଣ୍ଡି ବସ୍ ଷ୍ଟାଣ୍ଡରୁ ଯିବା ଏବେ ଟନମାର୍ଗକୁ। ତ ପୁରୁଣା କାଳିଆ ବସ୍ ସବୁ ଏଠି ଅଛି। ତ ଏଇଠି ବସ୍ ଷ୍ଟାଣ୍ଡ ମଧ୍ୟ ଅଛି ଏଇଟା। ତ ବସ୍ ଷ୍ଟାଣ୍ଡରୁ ଏଇଠି ଟ୍ୟାକ୍ସି ଷ୍ଟାଣ୍ଡ ମଧ୍ୟ ଏଇଠି ଅଛି। ବସ୍ରେ ମଧ୍ୟ ଯାଇ ହେବ ଟନମାର୍ଗକୁ, କିନ୍ତୁ ବସ୍ ଟିକେ ଅଧିକା ଟାଇମିଂ ଲଗାଇଥାଏ। ତ ମଣ୍ଡି ବସ୍ ଷ୍ଟାଣ୍ଡରୁ ଟନମାର୍ଗର ଦୂରତା ହେଉଛି 34 କିଲୋମିଟର ଅଛି। ତ ଦେଖିବା ସେୟାରିଂ ଟ୍ୟାକ୍ସି ମାଧ୍ୟମରେ କେତେ କ'ଣ ଅଛି। ଟନମାର୍ଗ ଯିବା ପାଇଁ ସେୟାରିଂ ଟ୍ୟାକ୍ସି ମାଧ୍ୟମରେ ମଣ୍ଡି ବସ୍ ଷ୍ଟାଣ୍ଡରୁ 100 ଟଙ୍କା ଅଛି ପର୍ ପର୍ସନ୍ ହିସାବରେ, ନେଇକି ଟନମାର୍ଗରେ ଛାଡ଼ିବ। ଟନମାର୍ଗରୁ ଗୁଲମାର୍ଗ ଅଲଗା ଯିବା ପାଇଁ ହେବ। ଯେଉଁଠି ପାରମପୁରା ଏବଂ ମଣ୍ଡି ବସ୍ ଷ୍ଟାଣ୍ଡ, ତ ସେଇଠି ହିଁ ଟନମାର୍ଗର ସେୟାରିଂ ଟ୍ୟାକ୍ସି ମିଳିଥାଏ ଏବଂ ବସ୍ ମଧ୍ୟ ସେଇଠି ହିଁ ମିଳିଥାଏ। ସେୟାରିଂ ଟ୍ୟାକ୍ସି ଯେଉଁ ମଣ୍ଡିରୁ ଆସିଥିଲୁ, ତ ସିଏ ଆସିକି ଟନମାର୍ଗ ମାର୍କେଟ ଏରିଆରେ ଡ୍ରପ୍ କରିଦେବ। ଟନମାର୍ଗରୁ ଯିବାକୁ ପଡ଼ିବ ଗୁଲମାର୍ଗ ବାଏ ସେୟାରିଂ। ଏମିତି ବସ୍ ମଧ୍ୟ ଚାଲିଥାଏ। ତ ଏଗୁଡ଼ା ପ୍ରାଇଭେଟ୍ ବସ୍ ସବୁ, ଏମିତି ଛୋଟ ଛୋଟ ବସ୍ ଦେଖିପାରୁଥିବେ। ତ ଆଧାରେ ବି ଯାଇପାରିବେ। ଏଇଠୁ ମଧ୍ୟ ଟ୍ୟାକ୍ସି ରିଜର୍ଭ କରି ମଧ୍ୟ ଯାଇପାରିବେ। ଯେଉଁ ସୁମୋ ଚାଲିଥାଏ, ତ ସେଇଥିରେ 2500 2800 ଟଙ୍କା କହିଥାନ୍ତି। ତ ଆପଣମାନେ ଯଦି ଯିବାକୁ ଚାହୁଁଛନ୍ତି ତ ଯାଇପାରିବେ। ତ ମୁଁ ତ ସେୟାରିଂ ଖୋଜିଛି, ସେୟାରିଂରେ କେମିତି କ'ଣ ମିଳିବ। ତ ଏଇଠୁ 14 କିଲୋମିଟର ଅଛି ଗୁଲମାର୍ଗ। ଗୁଲମାର୍ଗ ଯିବା ପାଇଁ ଯେହେତୁ ସ୍ନୋ ଏରିଆ, ସେଥିପାଇଁ ସେଫ୍ଟି ପାଇଁ ସ୍ନୋ ଜ୍ୟାକେଟ୍ ଏବଂ ସ୍ନୋ ସୁ। ଏ ଯେଉଁ ନର୍ମାଲ୍ ସୁ ଯଦି ଆପଣମାନେ ଆଣିଥାଏ ନା, ତ ଏଗୁଡ଼ା କିଛି କାମ କରିବନି ବରଫରେ। ସେଥିପାଇଁ ଯେଉଁ ସ୍ନୋରେ ଚାଲିବା ପାଇଁ ଯେଉଁ ମୋଟା ମୋଟା ବୁଟ୍ ଥାଏ, ତ ସେଗୁଡ଼ା ସବୁ ନେବାକୁ ପଡ଼ିଥାଏ। ଯଦି ଜ୍ୟାକେଟ୍ ବି ନେବାକୁ ଚାହୁଁଛନ୍ତି, ଆପଣମାନେ ନେଇପାରିବେ। ତ ଟନମାର୍ଗ ମାର୍କେଟରୁ ମୁଁ ଏବେ ନେଇଯାଉଛି ସ୍ନୋ ବୁଟ୍ ଏବଂ ସ୍ନୋ ଜ୍ୟାକେଟ୍, ଯାହାର ପ୍ରାଇସ୍ ଅଛି 300 ଟଙ୍କା ବୁଟ୍ ୱିଥ୍ ଜ୍ୟାକେଟ୍ ସହିତ। ଯେହେତୁ ଏବେ ବରଫ ପଡ଼ିଛି, ସେଥିପାଇଁ ଟିକେ ଅଧିକା ପଇସା, ନଚେତ ଏଗୁଡ଼ା ଏମିତି 150 200ରେ ମିଳିଯାଏ। ତ ଆପଣମାନେ ଆସିବେ, ବାର୍ଗେନିଂ ନିଶ୍ଚୟ କରିବେ ଏ ଜାଗାରେ। ସ୍ନୋରେ ଚାଲିବା ପାଇଁ ଦେଖିପାରୁଥିବେ ଯେଉଁ ବଡ଼ ବଡ଼ ସୁ ସବୁ, ସେ ସୁ ସହିତ ଜ୍ୟାକେଟ୍ ତ ଯେମିତି ହେଲେ ନେବାକୁ ପଡ଼ିବ, ନଚେତ ଖାଲି ସୁ ଏମାନେ ଦେଉନାହାନ୍ତି। ତ ଜ୍ୟାକେଟ୍ ନେଲେ ଚଳିବ, ନ ନେଲେ ବି ୟୁଜ୍ କରିବେ ନ କରିବେ ଆପଣଙ୍କ ଉପରେ ଡିପେଣ୍ଡ କରେ। କାରଣ ଟନମାର୍ଗ ଉପରକୁ ସ୍ନୋଫଲ୍ ହେଇଗଲେ କୌଣସି ପ୍ରକାର ନର୍ମାଲ୍ ଗାଡ଼ି ଚାଲିନଥାଏ। ତ ଯେହେତୁ ସ୍ନୋଫଲ୍ ପଡ଼ିଥାଏ, ରାସ୍ତା ସ୍ଲିପି ହୋଇଥାଏ, ସେଥିପାଇଁ ଚେନ୍ ଗାଡ଼ି ଚାଲିଥାଏ। ଏମିତି ଚେନ୍ ଗାଡ଼ି ସବୁ ଯାଇଥାଏ ଉପରକୁ, ଟାୟାରରେ ଚେନ୍ ବନ୍ଧା ହେଇକି। ଯେତେବେଳେ ବି ଆପଣମାନେ ଗୁଲମାର୍ଗ ଯିବେ, ତ ଶ୍ରୀନଗରରୁ ସକାଳୁ ବାହାରି ଯିବେ। ତ 8ଟା ପରେ ଶ୍ରୀନଗରରୁ ବାହାରି ଯିବେ। ତ ମୁଁ ଟିକେ ବାହାରୁ ବାହାରୁ ଲେଟ୍ ହେଇଯାଇଥିଲା, 9ଟା ହେଇଯାଇଥିଲା। ଦେଖିବା କେତେ ସମୟ କେମିତି କ'ଣ ଲାଗୁଛି। କିନ୍ତୁ ଆପଣମାନେ ଯେତେବେଳେ ଆସିତେ ଧ୍ୟାନ ରଖିଥିବେ, 8ଟା ବେଳକୁ ବାହାରି ଯିବେ ଶ୍ରୀନଗରରୁ, ତ ଗୁଲମାର୍ଗ ଯାଇ ପହଞ୍ଚିକି ପୁଣି ରିଟର୍ନ ବି ଆସିବାର ଅଛି ଶ୍ରୀନଗରକୁ। ତ ସବୁଠି ଯୁଆଡ଼େ ବି ଗଲେ ଅରିଜିନ୍ ପଏଣ୍ଟ ହେଉଛି ଶ୍ରୀନଗର। ଶ୍ରୀନଗରରୁ ଯୁଆଡ଼େ ହିଁ ଯିବାକୁ ପଡ଼ିବ। ଏଇ ଜାଗା ଗୁଡ଼ା ଯେତେବେଳେ ଆପଣମାନେ ଯିବେ ନା, ତ ସ୍କାମର୍ସ ଠାରୁ ପୁରା ବଞ୍ଚିକି ଥିବେ।
ତ ଏଇଟା ଏଠି ମିଳିବନି, ସେଠି ମିଳିବ, ଏଇଟା ଏମିତି କରନ୍ତୁ, ନହେଲେ ଉପରେ ବହୁତ ହଇରାଣ ହେବ, ଏମିତି ମାନେ ଲୋଭନୀୟ କଥା କହିକି ତ ସ୍କାମର୍ସ ମାନେ ବହୁତ ଲୁଟିଥାନ୍ତି। ତ ଗାଡ଼ି ହେଇଯାଉ କି କୌଣସି ପ୍ରକାର ଡ୍ରେସ୍ କୋଡ଼୍ ହେଇଥାଉ କି କିଛି ବି ସାମାନ ହେଇଥାଉ, ତ ଆପଣ ବହୁତ ଭାବିବେ, ଭାବି ଚିନ୍ତିଲା ପରେ ଯାଇକି ଡିସିସନ୍ ନେବେ। ନଚେତ ଆପଣ ଫାଲତୁରେ ଆପଣମାନେ ସେ ଜାଗାରେ ପହଞ୍ଚି ସାରିଲା ପରେ ହିଁ ଲାଗିବେ, ହଁ, ଏଇ ଗାଡ଼ିରେ ନ ଆସିଥିଲେ କିଛି ବି ଅସୁବିଧା ହେଇନଥାନ୍ତା, ଇଏ ହେଇଥାନ୍ତା। ତ ସ୍କାମର୍ସ ଠାରୁ ସବୁବେଳେ ବଞ୍ଚିକି ରହିଥିବେ। ତ ଆସିକି ଗୁଲମାର୍ଗରେ ପହଞ୍ଚି ଯାଇଛି। ତ ଏଇଟା ରହୁଛି ଗୁଲମାର୍ଗର ଟ୍ୟାକ୍ସି ଷ୍ଟାଣ୍ଡ। ତ ଟୁରିଷ୍ଟ ଇନଫର୍ମେସନ୍ ସେଣ୍ଟର ସେଇପଟରେ ଅଛି ଟ୍ୟାକ୍ସି ଷ୍ଟାଣ୍ଡ। ଆଉ ସେପଟକୁ ବି ଯିବା, ଦେଖିବା କ'ଣ କ'ଣ ସବୁ ଅଛି। ତ ଷ୍ଟାର୍ଟିଂରୁ ଏଇଟା ରହିଛି ସେଲ୍ଫି ପଏଣ୍ଟ ଗୁଲମାର୍ଗର। ତ ଭିଡ଼ ବି ବହୁତ ମାତ୍ରାରେ ଏଠି ଅଛି, ଯେହେତୁ ପବ୍ଲିକ୍ ପ୍ଲେସ୍ ଭିଡ଼ ରହିବ ହିଁ। ତ ଗୁଲମାର୍ଗ ବହୁତ ଟପ୍ ପିକ୍ରେ ଅଛି, ସମୁଦ୍ର ତଳଠାରୁ 8500 ଫୁଟ ଉପରେ। ମାନେ ମୁଁ ଆସି ଗୁଲମାର୍ଗର ଯେଉଁ ଜିରୋ ପଏଣ୍ଟ ଅଛି, ତ ଗୁଲମାର୍ଗରେ ଯେଉଁ ଏରିଆ ଅଛି ସେଇ ଏରିଆରେ ଅଛି। ତ ଦେଖିପାରୁଥିବେ, ଯୁଆଡ଼େ ଦେଖ ଖାଲି ଚାରିଆଡ଼େ ବରଫ ହିଁ ବରଫ, ପୁରା ସ୍ନୋରେ ଭରି ଯାଇଛି ଗୁଲମାର୍ଗ। ତ ସିଜିନ୍ ହେଉଛି ଡିସେମ୍ବର ଲାଷ୍ଟ, ଜାନୁଆରୀ ଫାର୍ଷ୍ଟ ୱିକ୍। ତ ବହୁତ ବଢ଼ିଆ ପ୍ଲେସ୍ ଅଛି। ତ ଗୁଲମାର୍ଗରେ ବହୁତ ସାରା ଆକ୍ଟିଭିଟିସ୍ ହେଇଥାଏ, ସବୁକିଛି ଜାଣିବା ଧୀରେ ଧୀରେ କେମିତି କ'ଣ ସବୁ ହେଇଥାଏ। ତ ଏଇଠି ଗୋଟେ ଟେମ୍ପୁଲ୍ ଅଛି ଗୁଲମାର୍ଗରେ, ଦେଖିପାରୁଥିବେ। ତ ଆସି ପହଞ୍ଚି ଯାଇଛି ଗୁଲମାର୍ଗର ଯେଉଁ ଟପ୍ରେ ଥିବା ଏଇ ଶିବ ମନ୍ଦିର ପାଖରେ। ନମଃ ଶିବାୟ। ତ ପୁରା ଫିଲ୍ଡ ଦେଖିପାରୁଥିବେ, ଗୁଲମାର୍ଗର ଶିବ ମନ୍ଦିର ଉପରୁ ପୁରା ଗୁଲମାର୍ଗ ଏରିଆ କେମିତି ବରଫର ଚାଦରରେ ଶୋଇଯାଇଛି। ତ ଟପ୍ ହାଇଟ୍ରେ ଯେମିତି ଗୁଲମାର୍ଗ ଅଛି, ତ ଯଦି ଆପଣମାନେ ଛୋଟ ପିଲାଙ୍କୁ ନେଇକି ଆସିଛନ୍ତି ନା, ତ ତାଙ୍କ ପାଇଁ ପୁରା ପ୍ରିକସନ୍ ନେଇକି ଆସିଥିବେ, ନଚେତ ବହୁତ ଅସୁବିଧା ହେଇପାରେ ଛୋଟ ପିଲାଙ୍କ ପାଇଁ ଏହି ସିଜିନ୍ରେ। ତ ଯେହେତୁ ବରଫ, ଅକ୍ସିଜେନ୍ ଲେବୁଲ୍ ତ କମ୍, ଏଠି ହେବାର ଚାନ୍ସ ନାହିଁ, କିନ୍ତୁ ଆପଣମାନେ ଯଦି ଅସୁବିଧା ହେଉଛି, ଆପଣମାନେ ଟିକେ ପ୍ରିକସନ୍ ନେଇକି ଆସିଥିବେ। ତ ଚାଲନ୍ତୁ ସ୍ନୋରେ ଏନ୍ଜୟ କରିବା ଏବଂ ସ୍ନୋର ଆକ୍ଟିଭିଟିସ୍ ସବୁ ଦେଖିବା କେମିତି କ'ଣ ସବୁ ଅଛି ଏଠି। ଏହି ସ୍ଥାନରେ ହିଁ ପୁରା ଆକ୍ଟିଭିଟିସ୍ ଭରି ରହିଛି। ତ ଆପଣ ଏଇସବୁ ଆକ୍ଟିଭିଟିସ୍ ଏଠି କରିପାରିବେ। ତ ଦେଖିପାରୁଥିବେ ପୁରା ଏରିଆରେ କେମିତି ଆକ୍ଟିଭିଟିସ୍ ପୁରା ଭରି ଯାଇଛି। ତ ପ୍ରଥମେ ଖାଇ ନେବା କିଛି, ଏଠି ତ ଆଉ କିଛି ମିଳିବନି ସେମିତି, ହୋଟେଲରେ ବହୁତ ମେହେଙ୍ଗା ଥାଏ ଖାଇବା ପାଇଁ। ଗୁଲମାର୍ଗରେ ଖାଇବା ମ୍ୟାଗି, ପ୍ଲେନ୍ ମ୍ୟାଗି କିତନେ କା? ତ ଗୁଲମାର୍ଗରେ ଖାଇବା ମ୍ୟାଗି, ପାହାଡ଼ ବାଲା ମ୍ୟାଗି, ତ ଏହି ପ୍ଲେଟ୍କୁ ଅଛି 70 ଟଙ୍କା। ଯେହେତୁ ବରଫ ଏରିଆ, ସେଥିପାଇଁ ଇଆଡ଼େ ଏମିତି ହିଁ ରେଟ୍ରେ ଥାଏ। ତ ପେଟ ପୁରିବା ପାଇଁ ଖାଇବା ତ ନିହାତି ଦରକାର। ହଁ, ସ୍କେଟିଂ ଏଠି ବି କରିପାରିବେ ଆପଣମାନେ ଗୁଲମାର୍ଗରେ। ଭାଇ, ସ୍କେଟିଂ का क्या ଚାର୍ଜେସ୍ है?
स्केटिंग आप किसके साथ हो?
ଆପଣମାନେ ଗୁଲମାର୍ଗରେ ସ୍କେଟିଂ କରିବାକୁ ଚାହୁଁଛନ୍ତି, ତ ଗୋଟେ ଘଣ୍ଟାର ସ୍କେଟିଂ ହୋଇଥାଏ ପୁରା। ତ ଗୋଟେ ଘଣ୍ଟାକୁ ଏମାନେ 3000 ଟଙ୍କା କହୁଛନ୍ତି, ବାର୍ଗେନିଂ ବି ହୋଇଥାଏ। ନଚେତ ଆପଣମାନେ ଏମିତି 10 ମିନିଟ୍, 15 ମିନିଟ୍ ଏମିତି କରିପାରିବେ। ତ ସେଇ ହିସାବରେ ବାର୍ଗେନିଂ କରି କହିବେ। ତ ବାକି ମୁଁ ତ କରୁନାହିଁ। ସ୍କେଟିଂ ହଉ କି ସ୍ଲଜ୍ରେ ଯେଉଁ ଗାଡ଼ି, ଏ ଯେଉଁ ସ୍ଲଜ୍ ଗାଡ଼ି କହନ୍ତି ଏଗୁଡ଼ା, ଯେଉଁ ସ୍ନୋରେ ଯେଉଁ ଟାଣିକି ଯାଉଛନ୍ତି, ତ ସ୍ନୋ ସ୍ଲଜ୍ ଗାଡ଼ି। ତ ଏଇଥିରେ ଯଦି ଆପଣମାନେ କିଛି ଆକ୍ଟିଭିଟିସ୍ କରିବାକୁ ଚାହୁଁଛନ୍ତି ନା, ତ ଏଠି କମ୍ପଲସରି କହୁଛନ୍ତି ବିନା ଗାଇଡ଼ରେ ଏଗୁଡ଼ା କରିପାରିବେ ନାହିଁ। ତ ଯେହେତୁ ଉପରକୁ ନେଇକି ଯାଇଥାନ୍ତି ପୁରା, ତ ସେଥିପାଇଁ ଗାଇଡ଼ ନେଇଥାନ୍ତି। ତ ଗାଇଡ଼ ନେଲେ ଗାଇଡ଼ର ଚାର୍ଜେସ୍ ବି ଅଲଗା, ଆଉ ଏ ସ୍ଲଜ୍ ଗାଡ଼ିର ଚାର୍ଜେସ୍ ବି ଅଲଗା, ଆଉ ସ୍କେଟିଂର ଚାର୍ଜେସ୍ ବି ଅଲଗା। ତ ଏଇଠି କିଛିଟା ଏମିତି ଗୋଳମାଳିଆ ହେଇଯିବ, ସେଥିପାଇଁ ସ୍କାମ୍ରେ ବି ପଡ଼ିଯାଇପାରନ୍ତି। ତ ଟିକେ ଦେଖି ରଖି ଜଗି ରଖି ଆପଣମାନେ ଆସିଥିଲେ ତ ଏଗୁଡ଼ା ଚଳିବେ, କମ୍ ଖର୍ଚ୍ଚରେ ହେଇଯିବ। ତ ବାକି ଏମିତି ନର୍ମାଲି ସ୍ନୋରେ ମଜା ନେବା। ଯେତେ ଉପରକୁ ଉପରକୁ ଯିବେ ସେତେ ସ୍ନୋ ଦେଖିବାକୁ ମିଳିବ। ତ ଏବେ ଏଇଟା ନର୍ମାଲି ସ୍ନୋ ପଡ଼ିଛି, ଜଷ୍ଟ ଜାନୁଆରୀ ଷ୍ଟାର୍ଟିଂ, ସେଥିପାଇଁ ଏମିତି ସ୍ନୋ ପଡ଼ିଛି। ତ ଆପଣମାନେ ଯଦି ଜାନୁଆରୀ ମିଡ୍, ଜାନୁଆରୀ ଲାଷ୍ଟ, ଫେବୃଆରୀ ଷ୍ଟାର୍ଟିଂରେ ଆସୁଛନ୍ତି ନା, ତ ଏରିଆ ପୁରା 10-12 ଫୁଟର ସ୍ନୋ ପଡ଼ିଥାଏ, ପୁରା ଏ ଏରିଆଟା ସ୍ନୋରେ ବୁଡ଼ି ଯାଇଥାଏ। ଆଉ ଏପଟେ ଏମିତି ସିଆଡ଼କୁ ଯିବା, ଦେଖିପାରୁଥିବେ ସେ ଗଛ ଗୁଡ଼ା କେମିତି ସବୁ ସ୍ନୋରେ ଭରି ଯାଇଛି। ତ ବହୁତ ହି ବଢ଼ିଆ ପ୍ଲେସ୍ ଅଛି।
ତ ଏଇପଟେ ଯେଉଁ ଏରିଆ ଅଛି, ତ ଏଗୁଡ଼ା ହେଉଛି ଗୁଲମାର୍ଗର ମାର୍କେଟ ସବୁ। ତ ଦେଖିପାରୁଥିବେ କେତେ ମାତ୍ରାରେ ପବ୍ଲିକ ସବୁ ଏନ୍ଜୟ କରୁଛନ୍ତି ଏଠି। ତ ବହୁତ ହି ବଢ଼ିଆ ପ୍ଲେସ୍ ଗୁଲମାର୍ଗ ଅଛି। Wow, this is Kashmir. ଖାଇବା ପାଇଁ ସବୁ ପଏଣ୍ଟରେ ମ୍ୟାଗି, ବିସ୍କେଟ୍, କେକ୍, ଚକୋଲେଟ୍, ଚାହା, କଫି ଏବଂ କାଶ୍ମୀର ଫେମସ୍ କାୱା, ଏମିତି କିଛି ସବୁ ମିଳିଯିବ। ତ ଯେଉଁଟା ବି ଆପଣଙ୍କ ପସନ୍ଦ, ଆପଣମାନେ ଟ୍ରାଏ କରିପାରିବେ। ତ ଏହି ସ୍ୱର୍ଗୀୟ ଏରିଆରେ କାଶ୍ମୀର ମାନେ ହିନ୍ଦୁସ୍ତାନର ସ୍ୱର୍ଗ ସତରେ। ଏଠିକି ସ୍ପେଣ୍ଡ କରି କିଛି ମୁହୂର୍ତ୍ତ ନା ବହୁତ ହି ବଢ଼ିଆ ଲାଗିବ ଆପଣମାନଙ୍କୁ, କିଛି ଲାଗିବନି। ବ୍ୟସ୍ତବହୁଳ ଜୀବନରୁ ଆସିକି ଏଠି ଏକୁଟିଆ କିଛି ମୁହୂର୍ତ୍ତ ସ୍ପେଣ୍ଡ କରି ତ ଏମିତି ଲାଗିବ କି କେଉଁ ଦୁନିଆକୁ ଆସିଗଲି ନା। ସତରେ ରିଏଲି ବହୁତ ସୁନ୍ଦର ଜାଗା। ଗୋଟେ କଥା ଧ୍ୟାନ ରଖିଥିବେ, ଏହି ସ୍ଥାନକୁ ଆସିବେ ମାନେ ଆପଣମାନଙ୍କ ସାଥିରେ ପାୱାର ବ୍ୟାଙ୍କ ନେଇକି ଆସିଥିବେ ମୋବାଇଲର ବ୍ୟାକଅପ୍ ପାଇଁ, ନଚେତ୍ ଟେମ୍ପରେଚର ଡାଉନ୍ ଯୋଗୁଁ ମୋବାଇଲର ଚାର୍ଜ ଧୀରେ ଧୀରେ ଅଟୋମେଟିକ୍ ଖସି ଯାଇଥାଏ। ଯେକୌଣସି ମଡ଼େଲ ହେଇଥାଉ ଆପଣଙ୍କର, ଚାର୍ଜ ଡାଉନ୍ ହେଇଯାଇଥାଏ ବ୍ୟାଟେରୀ। ବରଫ ଦେଖିପାରୁଥିବେ, ଯେତେବେଳେ ବଲ୍ କରିବା ବରଫରେ ପୁରା ଝୁରଝୁରିଆ ବରଫ ଅଛି, ମେଲ୍ଟ ହେଉନି। ବହୁତ ବଢ଼ିଆ ଲାଗୁଛି। ତ ଗୁଲମାର୍ଗ ବି ବୁଲିବା ପାଇଁ ଆପଣମାନଙ୍କୁ ଗୋଟେ ଦିନ ପୁରା ଦରକାର। ତ ଡେ 2ରେ ଯେମିତି ପୁରା ଗୁଲମାର୍ଗରେ ଆପଣମାନଙ୍କ ସ୍ପେଣ୍ଡ ହେଇଯିବ। ତ ସନ୍ଧ୍ୟାବେଳକୁ ଯାଇ ପୁଣି ଶ୍ରୀନଗର ଯିବାକୁ ପଡ଼ିବ। ଶ୍ରୀନଗରରୁ ଗୁଲମାର୍ଗର ଦୂରଟା ହେଉଛି 55 କିଲୋମିଟର। ତ 55 କିଲୋମିଟର ଆସିକି ରିଟର୍ନ ଯାଇକି ଏଠି ଏନ୍ଜୟ କରିକି ଟୋଟାଲ୍ ଗୋଟେ ଦିନ ହିଁ ଲାଗିବ। ପାଣି ସବୁ କିନ୍ତୁ ପୁରା ବରଫ ପାଲଟି ଯାଇଛି ଏଠି। ତ ଯିବା ଏବେ ଗଣ୍ଡୋଲା ରାଇଡ଼୍ ପାଖକୁ। ତ ଗଣ୍ଡୋଲା ରାଇଡ଼୍ କେମିତି କ'ଣ ବୁକିଂ କରିବେ, ଗଣ୍ଡୋଲା ରାଇଡ଼୍ କେମିତି କ'ଣ ହେଇଥାଏ? ଗଣ୍ଡୋଲା ରାଇଡ଼୍ ଗୁଲମାର୍ଗର ଏସିଆର ସବୁଠୁ ଦ୍ୱିତୀୟ ରାଇଡ଼୍ରେ ମନାଯାଏ କେବୁଲ୍ କାର୍ ରାଇଡ଼ିଂ, କାରଣ ସବୁଠୁ ଟପ୍ ପିକ୍ ହାଇଟ୍ରେ ଥାଏ, ଯାହାର ଫେଜ୍ 1 ଏବଂ ଫେଜ୍ 2 ଦୁଇଟା ଯାକ ହୋଇଥାଏ ଗଣ୍ଡୋଲାର। ତ ତାର ସେମିତି ପ୍ରାଇସ୍ ଅଲଗା ଅଲଗା ଥାଏ। ତ ତା ବିଷୟରେ ଆହୁରି ଡିଟେଲ୍ସରେ ଜାଣିବା କେମିତି କ'ଣ ଗଣ୍ଡୋଲା ରାଇଡ଼୍ ହୋଇଥାଏ। ଚାଲନ୍ତୁ ସେଇ ଗଣ୍ଡୋଲା ରାଇଡ଼୍ ପଏଣ୍ଟକୁ ଯିବା। ଏଟା ଆସିଥିଲା ମୋ ସାଙ୍ଗରେ, କେମିତି ହେଉଛି ଦେଖ। ଆରେ ଖୁସି କଣ୍ଟ୍ରୋଲ ବାହାରେ ନା।
ଏଠି ଆସନ୍ତୁ, ପୁରା ଅଲଗା ପ୍ରକାର ଖୁସି।
ପୁରା କଣ୍ଟ୍ରୋଲ ବାହାରେ।
ଜନ୍ନତ। ପୁରା ଜନ୍ନତ।
ଟ୍ରାକିଂ ବି ଟିକେ ରହୁଛି ନା, ତ ଟିକେ ଉପରକୁ ଚଢ଼ିକି ଯିବା ଲାଗେ, ତ ସେଥିପାଇଁ ଏମିତି ଅଛି। ତ ଏଇ ଗଛ ଗୋଟେ ଦେଖିପାରୁଥିବେ, ଗଛ ଉପରେ କେମିତି ସବୁ ସ୍ନୋ ଭରି ଯାଇଛି। ଏଇଟା ରହିଛି ଯେମିତି ସେଲ୍ଫି ପଏଣ୍ଟ, ଏଇଟା ବସ୍ ଷ୍ଟାଣ୍ଡ ରହିଛି। ତ ଏଇଠୁ ସିଧା ଏଇପଟରେ ରହିଛି ଗଣ୍ଡୋଲା ଯିବା ପାଇଁ ରୋଡ଼। ତ ଏଇଠୁ 1.1 କିଲୋମିଟର ଅଛି, ତ ଯିବା ଚାଲିକି। ଯଦି ଆପଣ ସେଠି ଚାଲିକି ଯାଇପାରୁନାହାନ୍ତି, ତ ଏଠି ସେୟାରିଂ ଟ୍ୟାକ୍ସି ମଧ୍ୟ ଚାଲିଥାଏ। ତ ଏଠି ମଧ୍ୟ ଗୁଲମାର୍ଗ ହେଲ୍ଥ ସେଣ୍ଟର ଅଛି, ଗଭର୍ଣ୍ଣମେଣ୍ଟ ହସ୍ପିଟାଲ। ତ ଯଦି ବି କିଛି କାହାର ଦେହ ଖରାପ ହେରିକା ହୁଏ, ତ ଏଠି ହସ୍ପିଟାଲ ସୁବିଧା ବି ଅଛି, ବହୁତ ଭଲ ସୁବିଧା ଏଇଟା। ଏଠି ଯେଉଁ ହୋଟେଲ ସବୁ ଥାଏ ଗଭର୍ଣ୍ଣମେଣ୍ଟର, ତ ଏସବୁ କଟେଜ୍ ଅଛି, ହଟ୍ ନମ୍ବର 1, ହଟ୍ ନମ୍ବର 2। ତ ଏଠି ମଧ୍ୟ ବୁକିଂ କରି ରହିହେବ, କିନ୍ତୁ ଏହାର ପ୍ରାଇସ୍ ବହୁତ ଅଧିକା ଥାଏ। ତ ଦେଖିବେ ଯିବା ରାସ୍ତାରେ ପୁରା ସ୍ନୋ କେମିତି ଭରିକି ଅଛି। ଏଠି ରେଷ୍ଟୁରାଣ୍ଟ ଗୁଡ଼ା ବି ସବୁ ଅଛି। ତ ହୋଟେଲ ହିଲ୍ ଟପ୍ ଗୁଲମାର୍ଗ। ତ ଏଇଟା ଗଣ୍ଡୋଲା ରାଇଡ଼କୁ ଏଣ୍ଟ୍ରି। ତ ଏଇପଟେ ଗଣ୍ଡୋଲା ରାଇଡ଼କୁ ଯାଇଥାନ୍ତି। ତ ଏହି ଏଣ୍ଟ୍ରି ଗେଟ୍ରେ ଟିକେଟ୍ ଦେଖେଇ ଭିତରକୁ ଯାଇଥାନ୍ତି।
ତ ଆପଣମାନଙ୍କୁ ଆଗରୁ ଗୋଟେ ମାସ ଆଗରୁ ଅନଲାଇନ୍ ଟିକେଟ୍ ବୁକିଂ କରିବାକୁ ପଡ଼ିବ, ତାହେଲେ ଯାଇ ଆପଣମାନେ ଏହି ସିଜନରେ ଫେଜ୍ 1 ଏବଂ ଫେଜ୍ 2 ଗଣ୍ଡୋଲା ରାଇଡ୍ କରିପାରିବେ।
ଗଣ୍ଡୋଲା କେବୁଲ କାର ବୁକିଂ କରିବା ପାଇଁ ଯେମିତି ଜାମ୍ମୁ କାଶ୍ମୀର କେବୁଲ କାର ବୁକିଂର ଅଫିସିଆଲ ୱେବସାଇଟ୍ ଓପନ୍ କରି ବୁକିଂ ଅପସନରେ କ୍ଲିକ୍ କଲେ ଫାଷ୍ଟ ଫେଜ୍ ବୁକିଂ କରିବା ପାଇଁ ଯେମିତି ଗୁଲମାର୍ଗ ଟୁ କଙ୍ଗଡୋରି ଯାକେ ବୁକିଂ କରିହେବ ଏବଂ ସେକେଣ୍ଡ ଫେଜ୍ ପାଇଁ କଙ୍ଗଡୋରି ଟୁ ଅପରବଜ ଯାକେ ବୁକିଂ କରିହେବ। ଟାଇମିଂ ଅନୁସାରେ ଯଦି ଆଭେଲେବୁଲ୍ ଟିକେଟ୍ ଥବ, ତାହେଲେ ବୁକିଂ କରିହେବ। ଫାଷ୍ଟ ଫେଜ୍ ଯଦି ବୁକିଂ କରିଥିବେ, ତାହେଲେ ଯାଇ ସେକେଣ୍ଡ ଫେଜ୍ ବୁକିଂ କରିହେବ।
ତ ଏଇ ବରଫକୁ ଦେଖିବା ପାଇଁ ହିଁ ଗଣ୍ଡୋଲା ରାଇଡ୍ କରିଥାନ୍ତି। ଉପରେ ବହୁତ ସାରା ବରଫ ଥାଏ। ତ ଆପଣମାନେ ଆସିବା ସମୟରେ ଯଦି ଏଠି ବି ଏମିତି ବରଫ ମିଳୁଛି, ତ ଉପରକୁ ଯିବା କିଛି ବି ଆବଶ୍ୟକ ନାହିଁ। ସେଇ ସେମ୍ ବରଫ ଉପରୁ ମିଳିବ, କିନ୍ତୁ ଉପରେ କିଛି ଭ୍ୟୁ ବହୁତ ଅଲଗା ପ୍ରକାର ଆସିଥାଏ, ବହୁତ ଭଲ ମଧ୍ୟ ମିଳିଥାଏ। ତ ଯେହେତୁ ମୁଁ ଅନଲାଇନ୍ ଟିକେଟ୍ କରିନଥିଲି, ବହୁତ ଖୋଜି ଟ୍ରାଏ କରିଥିଲି ଆଗରୁ ମଧ୍ୟ, ତ ମୋତେ ଆଭେଲେବୁଲ୍ ଦେଖାଉନଥିଲା ଏହି ସମୟରେ, ସେଥିପାଇଁ ମୁଁ ଗଣ୍ଡୋଲା ରାଇଡ଼୍ରେ ବୁକ୍ କରିପାରିଲି ନାହିଁ। ତ ଆପଣମାନେ ମଧ୍ୟ ଆଗରୁ ବୁକ୍ କରିକି ଆସିବେ ଗଣ୍ଡୋଲା ରାଇଡ଼୍ ବୁକିଂ କରି, ତ ଉପରକୁ ଯିବେ, ବହୁତ ଭଲ ମଧ୍ୟ ଲାଗିବ। ତ ଏଠି ATM ମଧ୍ୟ ମିଳିଯିବ। ତ କ୍ୟାସ୍ ଯଦି ନଥିବ, ଆପଣମାନେ ଏଠି ATMରେ କ୍ୟାସ୍ ମଧ୍ୟ ୱିଡ୍ର କରିପାରିବେ। ତ ଆପଣମାନଙ୍କ ପାଖରେ ଯଦି ପୋଷ୍ଟପେଡ଼୍ ସିମ୍ ନାହିଁ, ଅନଲାଇନ୍ ପେମେଣ୍ଟ ଆପଣମାନେ କରିପାରୁନାହାନ୍ତି, ତ କ୍ୟାସ୍ ରଖିବା ଜରୁରୀ ଅଟେ। ଗଣ୍ଡୋଲା ରାଇଡ଼୍ କଲାବେଳେ ଯଦି ଆପଣଙ୍କୁ ଅକ୍ସିଜେନର କମ୍ ଲାଗିଥାଏ, ନିଶ୍ୱାସ ପ୍ରଶ୍ୱାସ ନେବାରେ ଅସୁବିଧା ହୋଇଥାଏ, ତ ଆପଣମାନେ ଫେଜ୍ 1 ଯାକେ ତ ଆରାମସେ ଯାଇପାରିବେ, କିଛି ଅସୁବିଧା ହେବ ନାହିଁ। ଫେଜ୍ 1 ଯାକେ କିଛି କଷ୍ଟ ଲାଗିବ ନାହିଁ। ତ ଫେଜ୍ 2 ଯିବା ପାଇଁ, ତ ଯେଉଁଟାକି 14,000 ଫୁଟ ହାଇଟ୍ରେ ଅଛି, ତ ସେଠି ଯିବା ପାଇଁ ଅକ୍ସିଜେନ୍ ଟିକେ କମ୍ ହେଇପାରେ। ଗଣ୍ଡୋଲା ରାଇଡ଼୍ରେ ଯେଉଁ ରୋପୱେ କେବୁଲ୍ କାର୍ ମାଧ୍ୟମରେ ଯାଇଥାନ୍ତି, ତ ଏଇପଟେ ପୁରା ଟପ୍କୁ ଯାଇଥାନ୍ତି ଫେଜ୍ 2 ଯାକେ, ସେଇ ଯାକେ। ଗୁଲମାର୍ଗରେ କେତେ କ'ଣ ଖର୍ଚ୍ଚ ହେଲା ସେଇ ବିଷୟରେ ଜାଣିଦେବା ଡେ 2ରେ। ତ ଗୁଲମାର୍ଗ ଯେମିତି ମୁଁ ସେୟାରିଂରେ ଆସିଛି, ଶ୍ରୀନଗରରୁ ସିଟି ବସ୍ ମାଧ୍ୟମରେ ଆସିଲି, 20 ଟଙ୍କା ନେଲା ମଣ୍ଡି ଯାକେ। ତ ମଣ୍ଡିରୁ ପୁଣି ମୁଁ ବାଇ ସେୟାରିଂ ଆସିଲି ଟନମାର୍ଗ, 100 ଟଙ୍କା ନେଲା। ଟନମାର୍ଗରୁ ମୁଁ ଯେମିତି ଆସିଲି ଗୁଲମାର୍ଗ, ତ ସେୟାରିଂ ମାଧ୍ୟମରେ 100 ଟଙ୍କା ନେଲା। ଟୋଟାଲ୍ 220 ଟଙ୍କାରେ ମୁଁ ଗୁଲମାର୍ଗରେ ପହଞ୍ଚିଗଲି। ଆପଣମାନେ ବି ସେମିତି 220 ଟଙ୍କାରେ ସେୟାରିଂରେ ପହଞ୍ଚି ପାରିବେ। ନଚେତ ଆପଣମାନେ ଯଦି କିଛି ରିଜର୍ଭେସନ୍ କରି ଆସୁଛନ୍ତି, ସେଇଟା ତ ଆପଣଙ୍କ ଅଧିକା ଖର୍ଚ୍ଚ ହେଇଯାଇପାରିବ। ରିଟର୍ନ ମଧ୍ୟ ମୁଁ ସେଇ ମାଧ୍ୟମରେ ଯିବି। ତ ଗୁଲମାର୍ଗ ଯିବି ଟନମାର୍ଗ, ଟନମାର୍ଗରୁ ଯିବି ମଣ୍ଡି, ମଣ୍ଡିରୁ ଯିବି ଶ୍ରୀନଗର, ଯାଇକି ହୋଟେଲ ଯିବି। ଯଦି ଆପଣମାନେ ଗଣ୍ଡୋଲା କରିଛନ୍ତି, ସେଇଟା ତ ଆପଣମାନଙ୍କ ଅଧିକା ଖର୍ଚ୍ଚ ଲାଗିବ। ନଚେତ ଖାଇବା ପିଇବା ସେମିତି ମ୍ୟାଗି ଖାଇବେ, ଆଉ କିଛି ଖାଇବେ, ଖାଇବା ପିଇବା 200-300 ବିଷୟରେ ହେଇଯିବ। ହିସାବ କରିବା ଖାଇବା ଏବଂ ଟ୍ରାନ୍ସପୋର୍ଟ ଖର୍ଚ୍ଚ ନେଇକି ଗୁଲମାର୍ଗ ଆପଣମାନେ 600-700 ଭିତରେ ଆରାମସରେ ବୁଲିପାରିବେ। ଯଦି ଆପଣମାନଙ୍କ ବଜେଟ୍ କିଛି ଅଧିକା ଅଛି, ଯଦି ଆପଣମାନେ ଏଠି କିଛି ଆକ୍ଟିଭିଟିଜ୍ କରିବାକୁ ଚାହୁଁଛନ୍ତି, ତାହା ମଧ୍ୟ କରିପାରିବେ। ତ ସେଗୁଡ଼ା ଆପଣମାନଙ୍କ ବଜେଟ୍ରେ ଏକ୍ସଟ୍ରା ଆସିବ।
ଏହି ଖର୍ଚ୍ଚଟା କେବଳ ଶ୍ରୀନଗରରୁ ଗୁଲମାର୍ଗ ଯାକେ ଯିବା ଆସିବା ପାଇଁ।
ଏମିତି ହିଁ ଥିଲା କିଛି କାଶ୍ମୀରର ଗୁଲମାର୍ଗ। ତ ଆପଣମାନଙ୍କୁ ଗୁଲମାର୍ଗ ଏରିଆଟା କେମିତି ଲାଗିଛି କାଶ୍ମୀରର, ଆପଣମାନେ ଗୁଲମାର୍ଗ ଆସିଛନ୍ତି କି ନାହିଁ ଏବଂ ଯେଉଁମାନେ ଆସିଛନ୍ତି ତାଙ୍କ ଏକ୍ସପିରିଏନ୍ସ କେମିତି କ'ଣ, କମେଣ୍ଟ ସେକ୍ସନରେ ନିଶ୍ଚୟ ସେୟାର କରିବେ। ତ ଯେଉଁମାନେ ବି ଏହି ଜାଗାକୁ, ଧରିତ୍ରୀର ସ୍ୱର୍ଗ କାଶ୍ମୀର ଗୁଲମାର୍ଗକୁ ଆସିନାହାନ୍ତି, ତ ଆସନ୍ତୁ, ବହୁତ ହି ବଢ଼ିଆ ଲାଗିବ ଏଇ ସ୍ନୋ ମଜା ନେଇକି। ତ ଆପଣମାନଙ୍କୁ ମଧ୍ୟ ଭିଡ଼ିଓଟି କେମିତି ଲାଗିଲା କମେଣ୍ଟ କରି ନିଶ୍ଚୟ ବତାଇବେ। ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ସହିତ ଭିଡ଼ିଓକୁ ଲାଇକ୍ ଏବଂ ସେୟାର କରିବା ପାଇଁ ମଧ୍ୟ ଭୁଲିବେ ନାହିଁ। ତେବେ ରିଟର୍ନ ଯିବା। ତ ଯେହେତୁ ଆମେ ଦୁଇ ଜଣ ଥିଲୁ, ସେଥିପାଇଁ ସେୟାରିଂ ଚୁଜ୍ କଲୁ। ତ ବେଟର୍ ହେବ ଆପଣମାନେ ଯଦି ଫାର୍ଷ୍ଟ ଟାଇମ୍ ଆସୁଛନ୍ତି, ଯଦି କପଲ୍ସ ଆସୁଛନ୍ତି କି ଫ୍ୟାମିଲି ସହିତ ଆସୁଛନ୍ତି, ପ୍ୟାକେଜ୍ ନେବେ, ନଚେତ ବୁକିଂ କରିକି ହିଁ ଆସିବେ। ଶ୍ରୀନଗର ବି ଖାଇବା ପାଇଁ ବହୁତ କିଛି ଅପସନ୍ସ ମିଳିଯିବ ଭେଜିଟେରିଆନରେ। ତ ଯେମିତିକି ଏମିତି ମୁଁ ଡିସେସ୍ରେ ମଗେଇ ଦେଇଛି କଢ଼ାଇ ପନିର ଆଉ ତନ୍ଦୁରୀ ରୁଟି ଆଉ ତାୱା ରୁଟି। ତ ତନ୍ଦୁରୀ ରୁଟି 12 ଟଙ୍କା ଅଛି, ଆଉ ତା ସହିତ କଢ଼ାଇ ପନିର ଏଇଟା ମେନୁ ହିସାବରେ ଅଛି, 250 ଅଛି। ଗୁଲମାର୍ଗରୁ ଆସି ମୁଁ ହୋଟେଲରେ ପହଞ୍ଚି ଯାଇଛି। ସେକେଣ୍ଡ ଡେରେ ଏମିତି କିଛି ଅଛି ହୋଟେଲ। ତ ଡବଲ୍ ବେଡ଼୍ ଅଛି, ଗୋଟେ ମିରର ସେଇଠି ଅଛି, ତା ସହିତ ଏଇଠି କିଛି ସ୍ପେସେସ୍ ଅଛି ଏମିତି ରଖିବା ପାଇଁ, ବାକି ଆଉ କିଛି ନାହିଁ। ତ ୱାସରୁମ୍ ଅଛି କିଛି ଏମିତି, ଗିଜର ତ ଏଠି କମନ୍। ଏହି ରୁମ୍ ମୋତେ ଅନଲାଇନ୍ରେ ପଡ଼ିଗଲା 600 ଟଙ୍କା ପର୍ ନାଇଟ୍। ଯେମିତିକି ଫାର୍ଷ୍ଟ ଡେରେ ଆପଣମାନେ ଦେଖିଥିବେ, ବିଙ୍ଗ ହୋମ୍ ଷ୍ଟେରେ ଯେଉଁ ହୋଟେଲଟା ମୁଁ ନେଇଥିଲି, ସେଇଟା ବହୁତ ଭଲ ହୋଟେଲ ଥିଲା, ଇଲେକ୍ଟ୍ରିକ୍ ବ୍ଲାଙ୍କେଟ୍ ଦେଇଥିଲା। ତାର ବି ସେମିତି 650 ଟଙ୍କା ଚାର୍ଜେସ୍ ଥିଲା ଅନଲାଇନ୍ରେ ପର୍ ନାଇଟ୍ ହିସାବରେ। ତ ଏଠି ଇଲେକ୍ଟ୍ରିକ୍ ବ୍ଲାଙ୍କେଟ୍ ବି ନାହିଁ, ତ ଏଇଟା ଟିକେ ଗୋଟେ ଡିମେରିଟ୍ ଏଠି ଅଛି। ରହିଲି ଫ୍ରେଣ୍ଡସ୍, ଦେଖା ପୁଣି ଆପଣମାନଙ୍କ ସହିତ ନେକ୍ସଟ ଭିଡ଼ିଓ ଡେ 3ରେ। ଜୟ ଜଗନ୍ନାଥ, ନମସ୍କାର।